ଅନ୍ଧାରୀ ମୂଲକରେ ଛାତ୍ର ହଷ୍ଟେଲ। 3 ବର୍ଷ ହେଲା ମହମବତୀରେ ଚାଲିଛି ପାଠପଢ଼ା। ସନ୍ଧ୍ୟା ହେଲେ ଭୂତ ଭଳି ବୁଲୁଛନ୍ତି ଛାତ୍ର। 6ଟା ଆଗରୁ ରୋଷେଇ କରି ଖାଇବାକୁ ବାଧ୍ୟ। ଆଉ ଏସବୁର କାରଣ ମାତ୍ର 47,000 ବକେୟା ବିଦ୍ୟୁତ ବିଲ୍। ହଁ ଆଜ୍ଞା, ବହୁ ପୁରାତନ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ। ଏଠାରେ ଅନେକ ଆଦିବାସୀ ଛାତ୍ର ସଂସ୍କୃତ ଅଧ୍ୟୟନ ପାଇଁ ପାଠ ପଢୁଛନ୍ତି। ଜିଲ୍ଲା ବାହାରୁ, ଜିଲ୍ଲାର କୋଣ ଅନୁକୋଣରୁ ଛାତ୍ରମାନେ ଏଠାରେ ଛାତ୍ରାବାସରେ ରହି ପାଠ ପଢ଼ିଥାନ୍ତି। ହେଲେ 2021-22ରେ କୋଭିଡ ମହାମାରୀ ସମୟରେ ସଂସ୍କୃତ ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରାବାସକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ପୌରପାଳିକା ତରଫରୁ ବ୍ୟବହାର କରାଯାଇଥିଲା। ହେଲେ ସେହି ସମୟରେ ଏହି ମହାବିଦ୍ୟାଳୟକୁ 2 ବର୍ଷ ଧରି ବ୍ୟବହାର କରିଥିଲେ। ସେହି ସମୟରେ ବିଦ୍ୟୁତ ବିଲ୍ ବାବଦକୁ 47,000 ଟଙ୍କା ଆସିଥିଲା, ଯାହା ପୌରପାଳିକା ତରଫରୁ ପଇଠ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେହି ବିଲ୍ ଆଜି ପର୍ଯ୍ୟନ୍ତ ପଇଠ ହୋଇପାରିନାହିଁ, ଯାହାଫଳରେ ଗତ 3 ବର୍ଷ ହେଲା ପିଲାଙ୍କ ଛାତ୍ରାବାସର ବିଦ୍ୟୁତ କାଟ କରିଦିଆଯାଇଛି ଟାଟା ପାୱାର ପକ୍ଷରୁ। ଯାହାର ଫଳସ୍ୱରୂପ ଏଠାକାର ଛାତ୍ରମାନେ ଗତ 3 ବର୍ଷ ଧରି ବିନା ବିଜୁଳିରେ ମହମବତୀ ଜାଳି, ମୋବାଇଲ ଲାଇଟ୍ ପକାଇ, କିଏ ବତି ଖୁଣ୍ଟ ତଳେ ପାଠ ପଢୁଛନ୍ତି। ପିଲାଙ୍କ ଅବସ୍ଥା ଏପରି ଯେ ସନ୍ଧ୍ୟା 6 ପୂର୍ବରୁ ରୋଷେଇ ସାରି ଭୋଜନ ସାରିଦେବାକୁ ବାଧ୍ୟ, କାରଣ ହଷ୍ଟେଲ ଝରକା ଖୋଲି ରହିଲେ ସାପ ବିଛାର ଭୟ, ଆଉ ଝରକା ବନ୍ଦ କଲେ ଗରମରେ ହନ୍ତସନ୍ତ। ଏଭଳି ଦୁର୍ଦିନରେ କାଳ କାଟିବାକୁ ବାଧ୍ୟ ହେଉଛନ୍ତି ଏଠାକାର ଅନ୍ତେବାସୀ। ଆସନ୍ତୁ ଶୁଣିବା ଅନ୍ତେବାସୀଙ୍କ ମୁହଁରୁ।
ଯେହେତୁ ଆମର କରୋନା ନଥିବାରୁ ଆମେ ସନ୍ଧ୍ୟାରେ ପଢ଼ିପାରୁନୁ ଭଲସେ। କ୍ୟାଣ୍ଡେଲ୍ ଲଗାଉଛୁ, ନହେଲେ ତ ମୋବାଇଲ ବାହାରେ ଏମିତି ଚାର୍ଜ ବସେଇଥାଉ ସାର୍। ବାହାରେ ଚାର୍ଜ ବସେଇକି ଆଣିଥାଉଛୁ, ଚାର୍ଜ ଥିଲେ ମୋବାଇଲରେ ବି ସାର୍ ଲାଇଟ୍ ଲଗେଇ ପଢ଼ିଥାଉଛୁ। ଆଉ ତାପରେ ସାର୍ କହିଲା ପରେ ରାତି ବି ଶୋଇ ହେଉନି ସାର୍, ବହୁତ ଗରମ। ଝରକା ଖୋଲା ରଖିଲେ ଆମକୁ କୀଟ ପତଙ୍ଗ, ସରୀସୃପକୁ ବହୁତ ଡର ଲାଗୁଛି ସାର୍।
ଇଲେକ୍ଟ୍ରିକ୍ ନଥିବା ଯୋଗୁଁ ଆମେ ଭଲସେ ବି ପଢ଼ିପାରୁନୁ। ତେଣୁ କରିକି ପଢ଼ିପାରୁନୁ, କ୍ୟାଣ୍ଡେଲ୍ କିମ୍ବା ମୋବାଇଲ ମାଧ୍ୟମରେ ପଢ଼ୁଛୁ ଆମେ। ହଁ, ଆମର ସାର୍ ଜଣାଇଥିଲେ, ସାର୍କୁ, ପ୍ରିନ୍ସିପାଲ୍ ସାର୍କୁ ଜଣାଇଥିଲୁ। ତାଙ୍କୁ କହୁଥିଲେ କି ବହୁତ ଶୀଘ୍ର କରେଣ୍ଟ ଆସିବ ବୋଲି ପଚାରିଥିଲେ। ମୁଁ ଆସିବା ଦିନରୁ କରେଣ୍ଟ ନଥିଲା, ଏବେ ବି କରେଣ୍ଟ ନାହିଁ। ରାତିରେ କ୍ୟାଣ୍ଡେଲ୍ ମାଧ୍ୟମରେ ପାଠ ପଢ଼ୁଛୁ କିମ୍ବା ସାଙ୍ଗସାଥିଙ୍କ ରୁମ୍କୁ ଯାଇକି ଫୋନ୍ ଚାର୍ଜିଂ କରି ଆଣୁଛୁ, ତାପରେ ପଢ଼ୁଛୁ।
ଆମେ ବର୍ଷା ବେଳେ ବେଶ ବେଶ ଅସୁବିଧା ହେଉଛୁ। ରାତି ଶୋଇଲା ବେଳେ ସାପ କ'ଣ ଆଉଛନ୍ତି। ଆମେ ସନ୍ଧ୍ୟା ସମୟରେ 5ଟା ଅଧେରୁ ରୋଷେଇ କରୁଛୁ।
ବକେୟା ବିଦ୍ୟୁତ ବିଲ୍କୁ ନେଇ ମହାବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟଙ୍କ କହିବା ହେଲା, ଗତ 3 ବର୍ଷ ହେଲା ପ୍ରତି ମାସରେ ପୌରପାଳିକା, ଜିଲ୍ଲା ପ୍ରଶାସନ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅବଗତ କରାଯାଇଛି, କିନ୍ତୁ କୌଣସି ସହାୟତା ମିଳିପାରିନାହିଁ। କଲେଜର ନିଜସ୍ୱ ସମ୍ବଳ ନାହିଁ ବିଲ୍ ପଇଠ କରିବା ପାଇଁ। ତେବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଥିବା କହିଛନ୍ତି ପ୍ରଧାନ ଆଚାର୍ଯ୍ୟ।
ଏ ବିଷୟରେ ଆମେ ତତ୍କାଳୀନ ମ୍ୟୁନିସିପାଲିଟିକି ମଧ୍ୟ ଆମେ ଅନୁରୋଧ କରିଥିଲୁ ତାର ଏଇ ସମସ୍ୟାର ସମାଧାନ ପାଇଁ। ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଇନଥିଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କହିଥିଲୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ନାଇଁ, ଅନୁଷ୍ଠାନ ପାଇଁ ଆପଣଙ୍କୁ କିଛି ରିହାତି ମିଳିବ, ଫଣ୍ଡରୁ ଆମେ ଦେଇଦେବୁ ବୋଲି ସେମାନେ କହିଥିଲେ। କିନ୍ତୁ ନାଇଁ, ତାପରେ କଲେଜକୁ ଦିଆ ହେଇପାରିବନି ବୋଲି ସେମାନେ ପ୍ରତ୍ୟାଖ୍ୟାନ କଲେ।
ସଂସ୍କୃତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବହୁ ଦୂରଦୂରାନ୍ତରୁ ଆସିଛନ୍ତି ଛାତ୍ରମାନେ। ଗତ 3 ବର୍ଷ ହେଲା ଅନ୍ଧାରରେ ପାଠ ପଢ଼ି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବନି ତ, ଏଭଳି ଆଶଙ୍କାରେ ଏବେ ଛାତ୍ରମାନେ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।